18ତମ ପ୍ରବାସୀ ଭାରତୀୟ ଦିବସ ପାଇଁ ବିଏମ୍ସିର ଅଭିନବ ପ୍ରୟାସ ଆପଣାଇଛି ଭୁବନେଶ୍ୱର ଭାଇବ୍ସ। ଗାୟକ ଗାୟିକାଙ୍କ ସଙ୍ଗୀତର ତାଳେ ତାଳେ ଝୁମିଛନ୍ତି ଶ୍ରୋତା। ସଙ୍ଗୀତର ମୂର୍ଚ୍ଛନାରେ ବିଭୋର ହୋଇଥିଲେ ଦର୍ଶକ। ବ୍ୟସ୍ତବହୁଳ ସହରୀ ଜୀବନରେ ମଜି ରହୁଥିବା ନାଗରିକଙ୍କ ଭାବାବେଗକୁ ଉଲ୍ଲସିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସହରର ଲୁକାୟିତ ସୃଜନଶୀଳ ତଥା ପ୍ରତିଭାଧାରୀଙ୍କୁ ଲୋକଲୋଚନକୁ ଆଣିବା ସହ ସ୍ୱଇଚ୍ଛାରେ ନିଜର ସଙ୍ଗୀତ ପରିବେଷଣ କରିବାକୁ ଆହ୍ୱାନ ଦିଆଯାଇଥିଲା। ମାର୍କେଟ ବିଲ୍ଡିଂଠାରେ ଗୌତମ ଗିରି, ସୋନମ ଦାସଙ୍କ ଗୀତରେ ଝୁମିଥିଲେ ସହରିଆ। ଏହି କାର୍ଯ୍ୟକ୍ରମରେ କେବଳ ଓଲିଉଡ କଣ୍ଠଶିଳ୍ପୀ ନୁହେଁ, ଭୁବନେଶ୍ୱର ବାସିନ୍ଦା ମଧ୍ୟ ଗୀତ ଗାଇବା ସହିତ ମଉଜ କରିଥିଲେ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚାଷୀଙ୍କ ନିମନ୍ତେ ସଚେତନତା ରଥ ଶୁଭାରମ୍ଭ ହୋଇଯାଇଛି। ଚଳିତ ଖରିଫ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଜିଲ୍ଲାରେ ଆସନ୍ତା ଜାନୁଆରୀ ମାସ 3 ତାରିଖରୁ ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ଅଛି। ଏହା ଉପରେ ରାଜ୍ୟ ସରକାରଙ୍କ ତରଫରୁ ଚାଷୀ ବିକ୍ରି କରିଥିବା ପ୍ରତି କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସହାୟତା ରାଶି ପ୍ରଦାନ କରାଯିବ। ସମସ୍ତ ଚାଷୀ ଧାନକୁ ଭଲ ଭାବରେ ଶୁଖାଇ ଓ ସଫା କରି ମଣ୍ଡିକୁ ଆଣିବା ପାଇଁ ଏହି ରଥ ପ୍ରତ୍ୟେକ ଗ୍ରାମ ବୁଲି ମାଇକ୍ ଓ ପ୍ରଚାରପତ୍ର ମାଧ୍ୟମରେ ସଚେତନତା ସୃଷ୍ଟି କରିବ। ନିୟନ୍ତ୍ରିତ ବଜାର କମିଟି ସାକ୍ଷୀଗୋପାଳ ଓ ନିମାପଡ଼ା ତରଫରୁ ଦୁଇ ଗୋଟି ପ୍ରଚାର ରଥ ଏହି ସଚେତନତା କାର୍ଯ୍ୟକ୍ରମ ପାଇଁ ନିୟୋଜିତ ହୋଇଛି। ଜିଲ୍ଲାରେ ଆସନ୍ତା ଜାନୁଆରୀ 3 ତାରିଖରୁ ପିପିଲି, ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକ ମଣ୍ଡି ଅଞ୍ଚଳରେ ମଣ୍ଡି ଆରମ୍ଭ ହେବାର କାର୍ଯ୍ୟକ୍ରମ ଥିବାବେଳେ ପୁରୀ ସଦର ଏବଂ ସତ୍ୟବାଦୀ ବ୍ଲକ ଅଞ୍ଚଳରେ ଜାନୁଆରୀ 6 ତାରିଖରୁ ଏବଂ ଅନ୍ୟାନ୍ୟ ବ୍ଲକ ଅଞ୍ଚଳ ଯଥା କଣାସ, ଗୋପ, ଅସ୍ତରଙ୍ଗ, କାକଟପୁର, ନିମାପଡ଼ା ଓ ଡେଲାଙ୍ଗ ବ୍ଲକ ମଧ୍ୟରେ ଜାନୁଆରୀ 7 ତାରିଖରୁ ମଣ୍ଡି ଆରମ୍ଭ ହେବ। ଅଳିଆ ଆବର୍ଜନାର ଦୁର୍ଗନ୍ଧରୁ ମୁକ୍ତି ପାଇବେ ରାଜଧାନୀବାସୀ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ biogas plant. Oil India Limited BMC ମଧ୍ୟରେ ହୋଇଛି ବୁଝାମଣା ସ୍ୱାକ୍ଷରିତ। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ଆବଶ୍ୟକୀୟ ଜମି। ଏଣିକି ବର୍ଜ୍ୟବସ୍ତୁରୁ ନିର୍ଗତ ଗ୍ୟାସ୍ରେ ଗାଡ଼ି ଗଡ଼ିବା ସହିତ ବିଭିନ୍ନ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯିବ। ଆଗାମୀ 2 ବର୍ଷ ମଧ୍ୟରେ 175 କୋଟି ଟଙ୍କା ବ୍ୟୟରେ 200 ଟିପିଡି ବିଶିଷ୍ଟ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଏଥିପାଇଁ ରାଜ୍ୟ ସରକାର 8 ଏକର ଜମି ଯୋଗାଇଦେବେ। ପ୍ଲାଣ୍ଟ ପାଇଁ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଆର୍ଥିକ ସହାୟତା ଯୋଗାଇବା ସାଙ୍ଗକୁ ବୈଷୟିକ ଜ୍ଞାନକୌଶଳ, ଉତ୍ପାଦିତ ସାମଗ୍ରୀର ବିକ୍ରି ଓ ରିସ୍କ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ସହାୟତା ଯୋଗାଇଦେବ। ବର୍ତ୍ତମାନ ଭୁବନେଶ୍ୱରରୁ ଦୈନିକ 380 ଟନ୍ ଓଦା ବର୍ଜ୍ୟବସ୍ତୁ ବାହାରୁଥିବା ବେଳେ ଏଥିରୁ 120 ଟନ୍ ବର୍ଜ୍ୟବସ୍ତୁ ବୈଜ୍ଞାନିକ ପଦ୍ଧତିରେ 37ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ପ୍ରକ୍ରିୟାକରଣ କରାଯାଉଛି। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ସୋଆ କ୍ୟାମ୍ପସରେ ଆରମ୍ଭ ହୋଇଛି 15ତମ International Grand Master Chess Festival 2024-2025। ଏହି ଫେଷ୍ଟିଭାଲ ଡିସେମ୍ବର 22 ତାରିଖ ଯାଏଁ ଟୁର୍ଣ୍ଣାମେଣ୍ଟ ଚାଲିବ। ତିନିଟି କ୍ୟାଟାଗୋରୀରେ 20ରୁ ଅଧିକ ଦେଶର ପ୍ରତିଯୋଗୀମାନଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। 18 ବର୍ଷରୁ ଉର୍ଦ୍ଧ୍ୱ କ୍ୟାଟାଗୋରୀରେ ସର୍ବାଧିକ ଖେଳାଳି ରେଜିଷ୍ଟ୍ରେସନ କରିଥିବା ବେଳେ ଏହି ବିଭାଗରେ ଅଧିକ ପ୍ରାଇଜ୍ ମନି ରହିଛି। ଏହିଭଳି ଚେସ୍ ଖେଳ ହେବା ଦ୍ୱାରା ଓଡ଼ିଶାରେ ମଧ୍ୟ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଉଛି। ଆସନ୍ତା ଫେବୃଆରୀ ମାସରେ ଆଉ ଗୋଟିଏ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ଏହାକୁ ଆୟୋଜନ କରୁଛି। ସବୁଦିନ ପାଇଁ ଦୁନିଆରୁ ବିଦାୟ ନେଇଛନ୍ତି ତବଲା ସମ୍ରାଟ ଜାକିର ହୁସେନ। ତାଙ୍କ ଅବର୍ତ୍ତମାନରେ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳାରେ ଜାକିର ହୁସେନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 73 ବର୍ଷ ବୟସରେ ଫୁସ୍ଫୁସ୍ ଫାଇବ୍ରୋସିସ୍ରେ ଜାକିର ହୁସେନ ମୃତ୍ୟୁବରଣ କରିଥିବାରୁ ତାଙ୍କୁ 73ଟି ବାଲିରେ ନିର୍ମିତ ତବଲା ଗଢ଼ି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସୁଦର୍ଶନ। ତବଲା ବାଦକ ଜାକିର ହୁସେନଙ୍କ ମୃତ୍ୟୁ ଭାରତ ତଥା ବିଶ୍ୱ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ସୁଦର୍ଶନ। ସୁଦର୍ଶନ ତାଙ୍କ ବାଲୁକା କଳାରେ ଜାକିର ହୁସେନଙ୍କ ପ୍ରତିକୃତି ନିର୍ମାଣ କରିବା ସହିତ 73ଟି ତବଲା ଗଢ଼ି ତବଲା କି ସମ୍ରାଟ ଜାକିର ହୁସେନର ବାର୍ତ୍ତା ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅନ୍ୟପଟେ ପର୍ଯ୍ୟଟକମାନେ ମଧ୍ୟ ତାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି।